ଜମିଦାର ରାଣା ପ୍ରତାପ ବଳିୟାର ସିଂ। କଥାରେ ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏବେ ବି ମନେ ପଡୁଛି ମରିବା ପୂର୍ବରୁ ମୋ ବାପାଙ୍କର ସେଇ ଶେଷ ପଦ କଥା। ପ୍ରତିଶୋଧ ନେବ ଭୈରବ, ପିତୃ ହତ୍ୟାର ପ୍ରତିଶୋଧ ନେବ। ନେବି ବାପା, ଅଳ୍ପ ପ୍ରତିଶୋଧ ନେବି। ରାଣା ପ୍ରତାପ ବଳିୟାର ସିଂ ତମକୁ ପଛପଟୁ ଛୁରାଘାତ କରିଥିଲା, ହେଲେ ତମ ପୁଅ ଭୈରବ ପୁରା ତା ସାମ୍ନାରୁ।
আমি ରେଭେନ୍ସା, କମିଶନର ରେଭେନ୍ସା।
ଆସନ୍ତୁ ସାହେବ, ଭିତରକୁ ଆସନ୍ତୁ।
ଆଚ୍ଛା ଭୈରବ, ମୁଁ ଶୁଣିଛି ଲୋକମାନେ ଜମିଦାର ପାଖକୁ ଫୁଡ ପାଇଁ ଆସୁଥିଲା ଆଉ ତମେ ତାକୁ ମାରି ମାରି ଆଉଟ୍ କରିଦେଲ।
ସାହେବ, ସେଇଟା ସାଆନ୍ତଙ୍କର ହୁକୁମ ଥିଲା।
ଓ, ଗୁଡ ଗୁଡ, ଭେରି ଗୁଡ। ତମେ ସାଆନ୍ତଙ୍କ ହୁକୁମ ମାନୁଛ, ହେଲେ ମୋ କଥାଟା ଭୁଲି ଯାଉଛ ୟଙ୍ଗ ମ୍ୟାନ।
ନାଇଁ ନାଇଁ ସାହେବ, ଆପଣଙ୍କ କଥା ମୋର ମନେ ଅଛି। ଏଥିପାଇଁ ତ ଆପଣଙ୍କ ମନ ପସନ୍ଦର ଗୋଟେ ବଡ ଖାସି ମୁଣ୍ଡ ଆଉ ଦେଶୀ ଅଟା ମୁଁ ପଠେଇ ଦେଇଥିଲି।
Oh no, Bhairav, no. You know myself, Ravenshaw. Commissioner Ravenshaw. Chicken mutton ଅପେକ୍ଷା ମତେ ଆଉ ଗୋଟେ ମାଂସ ଖାଇବାକୁ ବେଶୀ ଭଲ ଲାଗେ। ଏ କଥା ଖାଞ୍ଚ ମେ ଜାଣି ନା?
ଆଉ ଗୋଟେ ମାଂସ? ଓ, ବୁଝିଗଲି ବୁଝିଗଲି ଆଜ୍ଞା।
ଏ ଶୁଣ ଭୈରବ, ରେଭେନ୍ସା ଯେତେ ଖୁସି ହବ, ଆମ ଗଭର୍ଣ୍ଣମେଣ୍ଟ ତମ ଉପରେ ସେତେ ଖୁସି ହବ। ତମ ଜମିଦାରୀ ସେତେ ଲଙ୍ଗ ଲାଷ୍ଟିଂ କରିବ।
ଜାଣିଛି ସାହେବ, ମୁଁ ଜାଣିଛି।
ସବୁ ତ ଜାଣିଛ, ତାହେଲେ ମୋ ପ୍ରତି ଏତେ ନେଗ୍ଲେକ୍ଟ କାହିଁକି?
ସରି ସାହେବ, ମୁଁ କଣ ଆପଣଙ୍କ ପାଇଁ ଚେଷ୍ଟା କରୁନି? ହେଲେ ଆପଣଙ୍କ ମନ ପସନ୍ଦର ଚିଜଟେ ମୁଁ ପା ଏପର୍ଯ୍ୟନ୍ତ ପାଉନି।
ଓ, ପାଉନ?
No.
Okay, leave it. ଆଚ୍ଛା ଭୈରବ, ମୁଁ ଶୁଣିଛି ସେ ଜମିଦାର ରାଣା ପ୍ରତାପର ଗୋଟେ ବ୍ୟୁଟିଫୁଲ ଝିଅ ଅଛି ଆଉ ତମର ତା ସହିତ ମ୍ୟାରେଜ ହେବାକୁ ଯାଉଛି। ଶୁଣ ଭୈରବ, ତମେ କେବଳ ସେ ଝିଅକୁ ମ୍ୟାରେଜ କରିବାକୁ ଚାହଁ ନା ସେ ଜମିଦାରର ଜ୍ୱାଇଁ ହେବାକୁ ଚାହଁ?
ବୁଝିପାରିଲିନି ସାହେବ।
ଓ, ବୁଝିପାରୁନ କାନ ଭୈରବ? ରେଭେନ୍ସାର ମନ କଥା ବୁଝିପାରିଲେ ସେ ଜମିଦାର ଜମିଦାରୀ ରହିବ, ତମେ ଜମିଦାର ଜ୍ୱାଇଁ ହବ। ଆଉ ମୋ ମନରେ କଷ୍ଟ ଦେଲେ ତମେ ସେ ଝିଅକୁ ମ୍ୟାରେଜ କରିବ ସତ, ହେଲେ ସେ ଜମିଦାର ଜମିଦାରୀ ନଥିବ।
ନାଇଁ ସାହେବ, ମୋର ସେ ଜମିଦାରର ଜ୍ୱାଇଁ ହବା ଦରକାର। ରାଣା ପ୍ରତାପ ଜମିଦାରୀର ଜମିଦାର ଏ ଭୈରବ ବାହୁବଳେନ୍ଦ୍ର ହବା ଦରକାର।
ଆଉ ଗୋଟାଏ ରାତି ପାଇଁ ମୋର ସେ ଜମିଦାର ଝିଅଟା ବି ଦରକାର। ଆ କଥାଟା ଆଜି ହେଲେ ଆମେ ବହୁତ ଖୁସି ହବ।
କିନ୍ତୁ ସାହେବ, ମୀରା ତ ଘରେ ନାହିଁ, ସେ ତା ମାମୁଁ ଘରକୁ ଯାଇଛି।
ଓ, don't worry Bhairav, ମଦର ଖର୍ଚ୍ଚ ଗେଟ୍ ପାଖରେ ଅଛି, ମାମୁଁ ଘରକୁ ପଠାଇ ଦିଅ ନା। ରାତି ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। You go.
Okay Saheb.
Oh, you go, Bhairav.
ଜୁହାର ଆଜ୍ଞା।
ଆଚ୍ଛା ଭୈରବ, ଏ କଣ ସେ ଜମିଦାର ଝିଅ?
ନାଇଁ ନାଇଁ ସାହେବ, ଇଏ ନୁହଁ। ଆବେ ତୁ ଆସିଛୁ? ଏଇ, ତୋତେ ବା ସେଦିନ ବାଡ଼େଇକି ବାହାର କରିଦେଇଥିଲି। ଏଟା ମାଡୁଆଟା ନା କଣ ବେ? କାହିଁକି ସେଠି ବେ? ଆବେ ଯାଉନୁ, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଯିବୁ ଆଜ୍ଞା? ଭୋକ କଣ ଆମକୁ ଆଗକୁ ଯିବାକୁ ଦଉଛି? ଆମେ ଭାଇ ଭଉଣୀ ଦି ଜଣ ଜମିଦାରଙ୍କ ପୂର୍ବ ଦାରୋଗା ରାମ ସିଂଙ୍କ ପୁଅ ଛୁଆ ଆଜ୍ଞା। ଆମେ ଟିକେ ସାଆନ୍ତକୁ ଦେଖା କରିବାକୁ ଆସିଛୁ।
ଏଇ ଶୁଣ, ସାଆନ୍ତେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଯାହା କହିବା କଥା ମତେ କୁହ।
ଘରେ ଧାନ ଚାଉଳ କିଛି ନାହିଁ ଆଜ୍ଞା, ଯାହା ଥିଲା ସବୁ ସରିଗଲା। ବରଷା ହେଇନି ବୋଲି ମାଟି ଫାଟି ଆଁ କରିଛି, ଦୁବଟିଏ ବି କଅଁଳୁନି।
ଆମେ ଭାଇ ଭଉଣୀ ଦି ଜଣ 4 ଦିନ ହେଲାଣି ଉପାସରେ ବୁଲୁଛୁ ଆଜ୍ଞା।
What? ତମର ନାଇଁ, ତମ ଘର ପାଖ ଲୋକଙ୍କର ନାଇଁ, ମାଗି ଖେଳି ନେଇ ଆସିଥାନ୍ତ, ତା ନକରି ଡାଇରେକ୍ଟ ଜମିଦାର ପାଖକୁ। ୱାଓ, ଓ ମିଷ୍ଟର ଭୈରବ, ସତରେ ଖାନ ଜମିଦାର ଏତେ ଭଲ ଲୋକ, ଲୋକମାନେ ମାଗିବାକୁ ଡାଇରେକ୍ଟ ଜମିଦାର ପାଖକୁ ଚାଲି ଆସୁଛନ୍ତି। Good, good, very good.
କାହାକୁ ମାଗିବୁ ଆଜ୍ଞା? ସମସ୍ତଙ୍କ ତ ଆମ ପରି ଅବସ୍ଥା।
ଆଉ ଯୋଉମାନଙ୍କ ପାଖରେ ଖାଇବା ଅଛି, ସେମାନେ ଆମକୁ ଦେଖିଲେ ତାଟି କବାଟ ଦେଇ ଦଉଛନ୍ତି।
What you mean Bhairav? ସତରେ କଣ ଲୋକମାନେ ଏତେ ଦୁଃଖରେ ଅଛନ୍ତି?
ସାହେବ, କାହିଁ ତାଙ୍କ କଥା ଶୁଣୁଛନ୍ତି କହିଲେ? ଏ ମିଛ କହୁଛନ୍ତି।
ନାଇଁ ସାହେବ, ନାଇଁ।
ବାବୁ।
ଏ ଲୋକମାନେ ବା ମହଣ ମହଣ ଧାନ ଟ୍ୟାକ୍ସ ଦଉଛନ୍ତି। ଯଦି ସେମାନଙ୍କ ପାଖରେ ଖାଇବାକୁ ନାହିଁ, ତାହେଲେ ସେ ଟ୍ୟାକ୍ସ ଦଉଛନ୍ତି କେମିତି?
ହଁ, ମାନେ ଏମାନେ ଯାହା ଖାଉଛନ୍ତି।
ସମ୍ପୂର୍ଣ୍ଣ ମିଛ।
ନାଇଁ ବାବୁ, ନାଇଁ।
କଣ ବେ ନାଇଁ ବାବୁ?
ଆମେ ମିଛ କହୁନୁ।
ଭାରି ସତ କଥା କହୁଛୁ ତ। ଆଉ ଏଟା ଅଳସୁଆ କୋଢିଆ, ମାଗି ଖାଇବା ଏମାନଙ୍କର ଅଭ୍ୟାସ। ଭାଇ, ଠିଆ କଣ ଭାଷଣ ଶୁଣୁଛ ଭାଇ? ଆବେ ଯାଉନା, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡି ଚାଲିଯାଅ।
ନାଇଁ ବାବୁ, ବାବୁ, ଆମକୁ ଫେରେଇ ଦିଅନ୍ତୁନି। ଆମେ ସତ କହୁଛୁ, ଆମେ ଭାଇ ଭଉଣୀ ଜମା ଅଳସୁଆ ନୁହଁ। ଆଉ କୋଉଠି କାମ କରିବୁ ଆପଣ କହୁନାହାନ୍ତି ବାବୁ? ଏଠି ତ ଟୋପେ ହେଲେ ବି ଭରସା ନାହିଁ, ମାଟି ଫାଟି ଆଁ କରିଛି। ଆମେ କୋଉଠି କାମ କରିବାକୁ ଯିବୁ?
କାଳେ ଭରସା ହବ ଏକଥା ଭାବି ଜମିରେ ହଳ କରି ବିହନ ବୁଣି ଦେଇଥିଲି, ତାହା ବି ନଷ୍ଟ ହେଇଗଲା। ଆମେ ଭାଇ ଭଉଣୀ ଦିଟା ସିନା ବଞ୍ଚିଛୁ, କିନ୍ତୁ ଆମ ପରି କେତେ ଲୋକ ଯେ ଭୋକ ଉପାସରେ ମଲେଣି, ତାର ହିସାବ ନାହିଁ ବାବୁ, ତାର ହିସାବ ନାହିଁ।
What? ମାରିଗଲେଣି? ଭୈରବ, ଜମିଦାର ତ ମତେ ଏ ବିଷୟରେ କିଛି ଇନଫର୍ମେସନ ଛାଡ଼ିନି, ଲୋକମାନେ ଖାଇବାକୁ ନ ପାଇ ମରିଗଲେଣି ବୋଲି। But why? ଆମ ଗଭର୍ଣ୍ଣମେଣ୍ଟ ଚାହିଁଲେ ରାଜ୍ୟରେ ଚାଉଳ ମାଉଣ୍ଟେନ, I mean ପାହାଡ଼ କରିଦବ। ଆଚ୍ଛା, ତମର ଫୁଡ ଦରକାର?
ଆଜ୍ଞା ବାବୁ।
ଓକେ, don't worry. ମୁଁ ଚାହିଁଲେ ତମ ପାଇଁ 10 ବର୍ଷ ଯାଏଁ ଚାଉଳ ପହଞ୍ଚିଯିବ।
ସେଇଆ କରନ୍ତୁ ସାହେବ, ସେଇଆ କରନ୍ତୁ। ଆମେ ଭାଇ ଭଉଣୀ ଦୁଇଟା ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଆପଣ ଯାହା ଚାହିଁବେ ଆମେ ସେଇଆ କରିବୁ, ସେଇଆ କରିବୁ ଆମେ।
ପେଟକୁ ଗୋଟେ ଦାନା ଦିଅନ୍ତୁ ବାବୁ। ମୋ ଭାଇଟାକୁ 4 ଦିନ ହେଲାଣି ଭୀଷଣ ଜ୍ୱର, ଭୋକିଲା ପେଟକୁ ଦେହରେ ଖଇଫୁଟା ତାତି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆମକୁ ସେରେ କି ମାଣେ ଚାଉଳ ଦିଅନ୍ତୁ, ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ ବାବୁ।
ଓକେ, don't worry. ମୁଁ ଥାଉ ଥାଉ ତମର କିଛି ବି ପ୍ରୋବ୍ଲେମ ହବନି। ଡ୍ରାଇଭର, ଡ୍ରାଇଭର, କାର ଭିତରୁ ସେ ବିରିୟାନୀ ପ୍ୟାକେଟ ନେଇ ଆସ।
ଏ ରାଧା, ସାହେବ ବିରିୟାନୀ ଦେବେ ଲୋ। ସାହେବ, ସାହେବ, ମତେ ଟିକେ ସେ ବିରିୟାନୀ ଦିଅନ୍ତୁ ସାହେବ। ଭୋକରେ ମୋ ପେଟ କଣ ହେଇଯାଉଛି, ନହେଲେ ମୁଁ ମରିଯିବି। କି ବାସ୍ନା! ସାହେବ, ମତେ ଟିକେ ସେ ବିରିୟାନୀ ଦିଅନ୍ତୁ ସାହେବ। ମୋ ପାଟି ଭିତରଟା ଅଠା ଅଠା ହେଇଯାଉଛି ସାହେବ, ମୋ ତଣ୍ଟି ଭିତରଟା ଶୁଖି ଯାଉଛି ସାହେବ, ନହେଲେ ମୁଁ ଭୋକରେ ମରିଯିବି ସାହେବ, ମରିଯିବି ମୁଁ।
ଏଇ ବିରିୟାନୀ, ବିଶ୍ୱାସ କର, ଭାରି ସୁଆଦିଆ।
ୟେସ୍, ବିରିୟାନୀ ଦେଖୁଛ ତ କେତେ ବଡ଼ ବଡ଼ ଲେଗ ପିସ୍।
ଆଲୋ ରାଧା, ଏଇ, ତୁ ଟିକେ ସାହେବକୁ କହଲୋ, ମତେ ଟିକେ ସେ ବିରିୟାନୀ ଦିଅନ୍ତୁ, ନହେଲେ ଭୋକରେ ମୁଁ ମରିଯିବି ଲୋ ରାଧା, ଭୋକରେ ମୁଁ।
ବାବୁ, ବାବୁ, ଆପଣ ଗୋଟେ କଥା ଜାଣିଛନ୍ତି? ଭୋକିଲା ମଣିଷ ପାଇଁ ଖାଦ୍ୟ ଯେତିକି ଲୋଭନୀୟ, ଖାଦ୍ୟର ବାସ୍ନା ତାଠୁ ବେଶୀ ଆକର୍ଷଣୀୟ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ସେଥିରୁ ଟିକେ ମୋ ଭାଇକୁ ଦିଅନ୍ତୁ, ନହେଲେ ମୋ ଭାଇଟା ଭୋକରେ ଯେମିତି ହଉଛି ତା ଜୀବନ ଚାଲିଯିବ। ସେଥିରୁ ଟିକେ ଦିଅନ୍ତୁ ବାବୁ, ମୋ ଭାଇକୁ ଟିକେ ଦିଅନ୍ତୁ।
ଏଇ, ତୋ ନାଁ କଣ?
ମୋ ନାଁ ଜଗୁନି ଆଜ୍ଞା।
ଚୁପ୍! ତତେ ପଚାରୁଛୁ ବେ? ଆଁ? ପଚାରୁଛୁ ତତେ? ଏ କୁକୁଡ଼ୁକୁ, ତୋ ନାଁ କଣ?
ଇଏ ମୋ ଭଉଣୀ ରାଧା।
ଆଚ୍ଛା, ରାଧା, ସତେଲୋ ରାଧା, ତୋ ନାଁ ଜହ୍ନ ଠାରୁ ଆହୁରି ସୁନ୍ଦର।
ସାହେବ!
କଣ ସାହେବ? ଆରେ ଏମିତି ସେମିତି ସାହେବ ନୁହେଁ ରେ, ଫିରିଙ୍ଗ ସାହେବ। ଆରେ ଇଏ ତ ସାମାନ୍ୟ ବିରିୟାନୀ, ସାହେବଙ୍କ କଥାରେ ରାଜି ହେଇଗଲେ କଟକରୁ ପୁରା ଅଧା ଦେଇଦେବେ ରେ।
ଏ ଭାଇ, ଭାଇ, ଚାଲ ଆମେ ଏଠୁ ପଳେଇବା, ଆମର କିଛି ଦରକାର ନାହିଁ, ଚାଲ ଘରକୁ ପଳେଇବା।
ଓ ଭୈରବ!
ଏ, କଣ କହିଲୁ? ପଳେଇବୁ? କୁଆଡେ ଯିବୁ? କାହା ପାଖକୁ ଯିବୁ? ଏଠି ସମସ୍ତେ କାଙ୍ଗାଳ। ଦୁର୍ଭିକ୍ଷର ପାହାରରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସବୁଆଡେ ଖାଲି ହା ଅର୍ଣ୍ଣ ହା ଅର୍ଣ୍ଣର ବୁକୁ ଫଟା ଚିତ୍କାର। ତୁ ଯିବୁ କୁଆଡେ?
ଆପଣ ଠିକ କହିଛନ୍ତି ଆଜ୍ଞା। ଚିହ୍ନା ଜଣା ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ପାଖରେ ପହଞ୍ଚି ସାରିଲିଣି। ଆଗରୁ ଯାହା ପାଖରେ ପହଞ୍ଚୁଥିଲେ ସେମାନେ କହୁଥିଲେ, ଆରେ ବାବା କଣ ଖାଇଛୁ ନା, ଆ କନ୍ଦିଟା ଖାଇଦେ। ହେଲେ ଏବେ ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ କହୁଛନ୍ତି, ଆମେ ବି 4 ଦିନ ହେଲା କିଛି ଖାଇନୁ, କିଛି ଖାଇନୁ ଆମେ।
Okay, don't worry. ଆଣିଅ, ମୁଁ ଦଉଛି। ଏ ବିରିୟାନୀ ଖାଅ। ଆରେ କମ୍ ଅନ୍।
ଏ ରାଧା, ସାହେବ ମତେ ବିରିୟାନୀ ଦେବେ ଲୋ, ମୁଁ ବିରିୟାନୀ ଖାଇବି।
ନାଇଁ, ତୁ
ଦିଅନ୍ତୁ ସାହେବ, ମତେ ଟିକେ ସେ ବିରିୟାନୀ ଦିଅନ୍ତୁ।
ଯା ଯା, ଚୋପେଇ ପକା ଯା।
ଭାଇ।
Wait, wait. Hey, you. ଆରେ ବିରିୟାନୀ ଖାଇବ ପରା, ଆସ, ବିରିୟାନୀ ଖାଇବ, ଆସ। Oh, come on, beautiful. ଆରେ ଆସ, ବିରିୟାନୀ ଖାଇବ, ଆସ।
ବାବୁ, ବାବୁ, ମୋ ହାତ ଛାଡ଼ନ୍ତୁ।
ସାହେବ, କି ତାତି ମ, ବିଚାରୀ ଦେହରେ ପୁରା ଖଇ ଫୁଟା ତାତି।
ବାବୁ, ଏ କଣ ହଉଛି?
ସେ ବା ଖାଇବାକୁ ମାଗୁଛି, ତାକୁ ଦଉନାହାନ୍ତି।
ବାବୁ, ମୋ ହାତ ଛାଡ଼ନ୍ତୁ କହୁଛି।
କଣ ବାବୁ ବାବୁ ହଉଛି ବେ?
ମୋ ହାତ
ଆଲୋ, ସାହେବଙ୍କ କଥା ରାଜି ହେଇଯା।
ନାଇଁ।
ସାହେବାଣୀ ରହିବୁ, ତୋର ଆଉ କିଛି ଅସୁବିଧା ହବନି।
Oh no! High temperature. It's not good. ଦେହରେ ଏତେ ତାତି, 4 ଦିନ ହବ କିଛି ଖାଇନି। ଓ ମିଷ୍ଟର ଭାଇରା ବେଟା ମାରିଯିବ।
ସାହେବ, ସାହେବ, ମତେ ତୁ ଟିକେ ଦିଅନ୍ତୁ ସାହେବ, ମୋ ପେଟ ଭିତରଟା କଣ ହେଇଯାଉଛି ସାହେବ,
ତାର ଦେଶୀ ମାଲ କିଛି।
ଭାଇ।
ନହେଲେ ମୁଁ ମରିଯିବି ସାହେବ, ନହେଲେ ମୁଁ ମରିଯିବି।
ସାହେବ, କଣ ଠିଆ ହେଇ ତାଙ୍କ କଥା ଶୁଣୁଛନ୍ତି? ଆସୁନାହାନ୍ତି, ଭିତରେ ବସିକି ଟିକେ କଥା ହବା, ଆସନ୍ତୁ।
ସାହେବ,
ଓକେ, ଆମେ ଏଥର ହସୁଛୁ।
ବାବୁ, ଆମ କଥା ଟିକେ ଶୁଣି ଯାଆନ୍ତୁ। ବାବୁ, ଆମ କଥା ଟିକେ ଶୁଣି ଯାଆନ୍ତୁ ବାବୁ।
ସାହେବ, ମତେ ଟିକେ ସେ ବିରିୟାନୀ ଦେଇଯାଆନ୍ତୁ ସାହେବ। ବିରିୟାନୀ ନଦେଲେ ନାହିଁ, ମତେ ଟିକେ ସେ ପତ୍ର ଟିକକ ଦେଇଯାଆନ୍ତୁ ସାହେବ, ମୁଁ ତାକୁ ଚାଟି ଚୁଟି ବଞ୍ଚିଯିବି ସାହେବ, ନହେଲେ ମୁଁ ମରିଯିବି ସାହେବ। ସାହେବ, ଏ ସାହେବ, ଏ ଶୁଣା ମତେ, ଶୁଣା ମତେ, ତୋରି ପାଇଁ ସେ ସାହେବ ମତେ ଖାଇବାକୁ ଦେଲାନି।
ଭାଇ।
ମୁଁ ଜାଣିଛି, ମରିଯିବି ମୁଁ, ମରିଯିବି ମୁଁ।
ନାଇଁ, ନାଇଁ ଲୋ ଭାଇ, ହେଲେ ତୁ ସେମିତି କଥା କହନା। ତୁ ଜାଣିନୁ ସେ ସାହେବଟା କଣ ଚାହୁଁଥିଲା, ଆଉ ତୋତେ ସେମିତି କାହିଁକା ଖାଇବା ଦେଖେଇ ଲୋଭି କରଉଥିଲା।
ଏଇ, ମୁଁ ଜାଣିଛି। ଆରେ ତୁ ଚାହୁଁଛୁ ମୁଁ ମରିଯାଏ।
ନାଇଁ।
ଆରେ ତୁ ମୋ ଭଉଣୀ ନୁହେଁ, ଆରେ ତୁ ଗୋଟେ ଡାହାଣୀ, ଡାହାଣୀ ତୁ ଗୋଟେ।
ଖାଇଯାଉନୁ ମତେ, ଆଲୋ ମତେ ତୁ ଖାଇଯା, ମୋ ତଣ୍ଟି ଚିପି ତୁ ମତେ ମାରିଦେ, ମୋ ଶବକୁ ତୁ ଏବେ ହାଣି କାଟି ଖାଇବୁ। ମୁଁ ତତେ ଜମାରୁ ମନା କରିବିନି ଭାଇ, କିନ୍ତୁ ସେ ସାହେବ କଥାରେ ମୁଁ ରାଜି ହେଇପାରିବିନି ଲୋ। ମୁଁ କେବେ ରାଜି ହେଇପାରିବିନି, କେବେ।
ଆରେ ଏଇ, ଆରେ ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ଆଉ ତତେ ଜ୍ୱର ହେଇଥାନ୍ତା, 4 ଦିନ ତ ଉପାସରେ ରହିଥାନ୍ତୁ, ସତ କହୁଛି ଲୋ, ମୁଁ ମୋ ଜୀବନଟାକୁ ସେ ସାହେବକୁ ଦେଇ ଦେଇଥାନ୍ତି।
ସେ ସାହେବ ମୋ ଜୀବନ ମାଗୁନଥିଲା ଲୋ ଭାଇ, ସେ ତୋ ଭଉଣୀର ଇଜ୍ଜତ ମାଗୁଥିଲା।
ଆଲୋ, ଜୀବନ ଥିଲେ ତ ଇଜ୍ଜତ ରହିବ। ତୁ କଣ ଜାଣିନୁ, ଆମ ସାହିର ସବୁ ଝିଅ ପ୍ରତିଦିନ ରାତିରେ ଜମିଦାର ଉଆସକୁ ଯାଉଛନ୍ତି ଆଉ ସକାଳ ହେଲା ବେଳକୁ ମାଣେ ଚାଉଳ କାନିରେ ଧରି ଫେରୁଛନ୍ତି। ଆଲୋ, ସେମାନେ କଣ ଝିଅ ନୁହନ୍ତି? କେତେ ସ୍ତ୍ରୀ ଲୋକମାନେ ଫିରଙ୍ଗୀ ସାହେବ ମାନଙ୍କୁ ଘର ଭିତରକୁ ଡାକୁଛନ୍ତି, ଚାଉଳ କିଲେ ବଦଳରେ ଦେହ ଦାନ କରୁଛନ୍ତି। ଆଲୋ, ସେମାନେ କଣ ସ୍ୱାମୀଙ୍କର ସ୍ତ୍ରୀ ନୁହନ୍ତି ନା ଭାଇର ଭଉଣୀ ନୁହନ୍ତି?
ତାମାନେ ଭାଇ, ତୁ ମତେ କହୁଛୁ? ହେ ଭାଇ, ଭାଇ, ମତେ ଟିକେ ଚାହା ଲୋ ଭାଇ, ମତେ ଟିକେ ଚାହା।
ତୁ ଜାଣିଛୁ ଭାଇ, ଲୁଗାରେ ଥରେ ଦାଗ ଲାଗିଗଲେ ତାକୁ ପୋଖରୀରେ ଧୋଇଦେଲେ ସେ ଛାଡ଼ିଯିବ, ହେଲେ ଇଜ୍ଜତରେ ଥରେ ଦାଗ ଲାଗିଗଲେ ସେ ଦାଗ ମଲା ଯାଏ ରହିଥିବ ଲୋ ଭାଇ, ମଲା ଯାଏ ସେ ଦାଗ ରହିଥିବ।
ଆଲୋ ଯା, ଆଲୋ ଚାଲିଯା ଏଠୁ। ଆଲୋ ମୁଁ ତ ଏଠୁ ପାଦେ ଯାଇପାରିବିନି। ଆଲୋ ଏଇଠି ପଡ଼ି ମରିଯିବି ମୁଁ।
ନାଇଁ।
ଆଲୋ ଏଇ ଦେଖିବି ମୁଁ କେତେ ଦିନ ମୁଁ ମଲା ପରେ ତୁ ବିନା ଦାଗରେ ରହିବୁ। ଆଲୋ ଯା, ଚାଲି ଆଲୋ ଚାଲି ଯା ତୁ।
ଭାଇ।
ଆଲୋ କବାଟ ନଥିବା ଘର ଭିତରେ ତୋ ଏ ଭାଇଟା ଜଗୁଆଳି ହେଇଥିଲା ବୋଲି ତତେ କେହି ଆଖି ଉଠେଇ ଚାହୁଁନଥିଲେ। ତୁ ଏ ଗାଁ ମୁଣ୍ଡରେ ତୋ ଭାଇଟା ଠେଙ୍ଗା ଧରି ବୁଲୁଥିଲା ବୋଲି ତତେ କେହି ଆଡ ଆଖିରେ ଚାହୁଁନଥିଲେ। ଆଲୋ ଯା, ଆଲୋ ଥରେ ଯାଇ କହିଦବୁ ଯା, ତୋର ଏ ଭାଇଟା ମରିଗଲା ବୋଲି।
ନାଇଁ।
ଦେଖିବୁ ରାତିକ ଭିତରେ କୁକୁର ଶିଆଳ ଭଳିଆ ତୋ ମୁଣ୍ଡ ପାଖରେ ଆସି ରୁଣ୍ଡ ହେଇଯିବେ। ଆଲୋ ଯା, ଚାଲି ଯା ତୁ। ଆଲୋ ମୁଁ ତୋର କେହି ନୁହଁ।
ଭାଇ।
ମରିଗଲା ତୋ ଭାଇ।
ନା। ଭାଇ, ଭାଇ, ତ ମୁଣ୍ଡ, ଭାଇ, କଣ ହେଲା ତୋର? ଏ ଭାଇ, ଭାଇ, ବାବା, ବାବା, ଏ ଭାଇ, ଭାଇ, ବାବା, ବାବୁ, ଭାଇ, ଉଠ, ବାବୁ, ବାବୁ, ପାଣି ଟୋପେ ଦିଅନ୍ତୁ ବାବୁ, ମୋ ଭାଇଟା ଶୋଷରେ ଛଟପଟ ହଉଛି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଟୋପେ ପାଣି ଦିଅନ୍ତୁ, ନହେଲେ ମୋ ଭାଇଟା ଶୋଷରେ ମରିଯିବ ବାବୁ। ମୋ କଥା ଟିକେ ଶୁଣନ୍ତୁ। ସାହେବ, ମୋ ଭାଇକୁ ଟୋପେ ପାଣି ଦିଅନ୍ତୁ ସାହେବ, ମୁଁ ଆପଣଙ୍କ କଥାରେ ରାଜି।
ପେଟର ଭୋକକୁ କେବେ କେବେ ସହି ହୁଏ, ମଣିଷ ପଣିଆ ଭୋକ ପାଖେ ହାରିଯାଏ। ଭୋକିଲା ମଣିଷ ସମ୍ପର୍କକୁ ଭୁଲିଯାଏ, କ୍ଷଣିକ ସମୟ ସ୍ୱାର୍ଥପର ହୋଇଯାଏ। ଭାଇ ତ କାନ୍ଦୁନି ଏଠି ଭଉଣୀ ପାଇଁ, ସ୍ୱାର୍ଥରେ ଭାଇଟା ଅନ୍ଧ ଯାଇଛି ହୋଇ। ଭାଇ ତ କାନ୍ଦୁନି ଏଠି ଭଉଣୀ ପାଇଁ, ସ୍ୱାର୍ଥରେ ଭାଇଟା ଅନ୍ଧ ଯାଇଛି ହୋଇ। ବିଚାରି ଭଉଣୀ ଭୋଗେ ଦୁଃଖ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ,